Hi friends, welcome to my YouTube channel and ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ବିନା ପିଆଜ ରସୁଣ ଖାଦ୍ୟ ତ କ'ଣ ବି ଖାଇବା ବିନା ପିଆଜ ରସୁଣ କେତେ କଷ୍ଟ। ତ ଦେଖନ୍ତୁ, ମୁଁ ବାଇଗଣ କିଛି, ଆପଣ ବହୁତ ପ୍ରକାର ବାଇଗଣ ଭଜା ଖାଇଥିବେ, ଛାଣିକି ଖାଇଥିବେ, ବେସନରେ ଖାଇଥିବେ। ଥରେ ଏମିତି ଭଜା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏବଂ ଟେଷ୍ଟି ଲାଗିବ। ଏବଂ ତା ପାଇଁ ମୁଁ ନେଇଯାଇଛି ଦେଖନ୍ତୁ 2ଟା ବାଇଗଣ ଏବଂ କିଛି ଅରୁଆ ଚାଉଳ, ଶୁଖିଲା ଲଙ୍କା ବତୁରି ନେଇଛି 20 ମିନିଟ୍ ଆଗରୁ ଏବଂ 2ଟା ବାଇଗଣ ନେଇଛି। ଚାଲନ୍ତୁ ବାଇଗଣକୁ ଭଲ ଭାବରେ କାଟି ନେବା ଗୋଲ ଗୋଲ ସାଇଜ୍ର। ତ କାଟି ନେଇ ଆପଣ ଚାହିଁଲେ ତାକୁ ଲମ୍ବା ଲମ୍ବା କାଟିପାରିବେ। ତ ତାପରେ କ'ଣ କରିବା ନା, ଅରୁଆ ଚାଉଳ ଶୁଖିଲା ଲଙ୍କା ଯେଉଁ ବତୁରେଇଥିଲି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବଂ ଗ୍ରାଇଣ୍ଡିଙ୍ଗ କରି ଆସିଲା ପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଭ୍ୟୁ କରୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି କି କମେଣ୍ଟ କରି ଜଣାଇନାହାନ୍ତି, ଦୟାକରି ସେତିକ ବି ଜଣାନ୍ତୁ। ତ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ବେଶୀ ପାଣିଆ ଗ୍ରାଇଣ୍ଡିଙ୍ଗ କରିନି। ତ ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ମୁଁ ଆ ଦେହରେ ପାଣି ଆଡ଼୍ କରିବି ପଛରେ, ବଟ୍ ପାଣିଆ ଗ୍ରାଇଣ୍ଡିଙ୍ଗ କରିନି। ଦେଖନ୍ତୁ, ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଥିକନେସ୍ ରହିବ, ମୁଁ ବେଶୀ ବହଳିଆ କରିନି। ତ ଆପଣମାନଙ୍କୁ ଯେଉଁ ଟାଇପ୍ର ପସନ୍ଦ ଆପଣ ସେଇ ଟାଇପ୍ର କରିବେ। ଏବଂ ତା ଦେହରେ ଆମେ କିଛି ହଳଦୀ ଆଡ଼୍ କରିନେବା। ହଳଦୀ ପରେ କିଛି ଲୁଣ ଆଡ଼୍ କରିନେବା। ଯେହେତୁ ମୁଁ ଲୁଣ ହଳଦୀ ଦୁଇଟା ଯାକ ବାଇଗଣରେ କିଛି ବି ଗୋଳେଇ ନାହିଁ ଆଗରୁ, ତ ଆ ଦେହରେ ଲୁଣ ହଳଦୀ ପକାଇ ନେଲି ଏବଂ କିଛି ଧନିଆ ଗୁଣ୍ଡା, ଜିରା ଗୁଣ୍ଡା ପକାଇଲି ଏବଂ ଧନିଆ ଗୁଣ୍ଡ ପକାଇ ନେବା। ଏବଂ ଦେଖନ୍ତୁ, ଧନିଆ ଗୁଣ୍ଡ ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ମୁଁ ଲଙ୍କା ଗୁଣ୍ଡ ପକାଇଲିନି, ଯେହେତୁ ମୁଁ ଶୁଖିଲା ଲଙ୍କା ବାଟିଥିଲି। ଆପଣମାନେ କଲର୍ ପାଇଁ କାଶ୍ମୀରୀ ମିର୍ଚ କି ଲଙ୍କା ଗୁଣ୍ଡ ପକାଇ ପାରିବେ, ତ ଆପଣଙ୍କ ଚଏସ୍ ସେଇଟା। ଏବଂ ଆ ଦେହରେ ତାପରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି ନା, ଆ ଦେହରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ତ ଦେଖନ୍ତୁ, କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଲି। ଆପଣମାନଙ୍କୁ ଯଦି ପସନ୍ଦ ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ, ନହେଲେ ବେସନ, ଆଇଦର ବେସନ ଆଡ଼୍ କରିପାରିବେ। ତ ସେଇଟା ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। କର୍ଣ୍ଣଫ୍ଲୋର୍ଟା ଅପସନାଲ୍, ତ ସେମିତି କିଛି କମ୍ପଲସରି ନାହିଁ। ତ ଆପଣ ଚାହିଁଲେ ବେସନ ଆଡ଼୍ କରିବେ, ବଟ୍ ମୋତେ କର୍ଣ୍ଣଫ୍ଲୋର୍ଟା ବେଟର୍ ଲାଗିଲା, ତ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଏବଂ ଦେଖନ୍ତୁ, ଥିକନେସ୍ ଏମିତି ହେଇଛି। ଏହା ପାଇଁ ଏଇଟା ପ୍ରସ୍ତୁତ ସରିଗଲା କମ୍ପ୍ଲିଟଲି। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ରେ ପ୍ୟାନ୍ ବସାଇବା ତାତିବା ପାଇଁ ଏବଂ ମୁଁ ପ୍ୟାନ୍ ବସାଇ ନେଲି। ବର୍ତ୍ତମାନ ପାଇଁ ଏ ତାତିନି। ଏବଂ ଦେଖନ୍ତୁ, ଏସବୁ ରେଡ଼ି ହେଇକି ଅଛି। ପ୍ୟାନ୍ ତାତିଗଲା। ପ୍ୟାନ୍ ତାତିଗଲା ପରେ ଆମେ କିଛି କ'ଣ କରିବା ନା, ଯେହେତୁ ଆପଣଙ୍କୁ ଫାଷ୍ଟରୁ କହିଛି ବିନା ପିଆଜ ରସୁଣ କାର୍ତ୍ତିକ ମାସରେ, ତ ଆମେ କିଛି ରିଫାଇନ୍ ତେଲ ପକାଇବା। ସୋରିଷ ତେଲ ଆଡ଼୍ କରିପାରିବାନି। ଯଦି ସୋରିଷ ତେଲ ଆଡ଼୍ କରିବାର ଥାନ୍ତା, ଆମେ ତାତେ ପିଆଜ ରସୁଣ ବାଟିଥାନ୍ତେ, ଆଉ ଟେଷ୍ଟ ଲାଗିଥାନ୍ତା। ତ ସୋରିଷ ତେଲ ଆଡ଼୍ କରିନେବା ଏବଂ କିଛି କଡ଼େଇର ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ତେଲକୁ। ଏବଂ ତାପରେ କ'ଣ କରିବା ନା, ଆମେ ଯେଉଁ ବ୍ୟାଟର୍ ତିଆରି କରିଛେ ଚାଉଳ ବଟା, ଚାଉଳ ବଟାରେ ବାଇଗଣକୁ ଡିପ୍ କରିକି ବୁଡ଼େଇକି ଭଲ ଭାବରେ ତାକୁ କଡ଼େଇରେ ପକାଇବା, ଯେଉଁଟାକି ଭାଜିବା ପାଇଁ। ଯେହେତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ମୁଁ ଏଇଟା ଭାଜୁଛି, ଫ୍ରାଏ କରୁନି, ସେଥିପାଇଁ ମୁଁ ବହୁତ କମ୍ ତେଲ ୟୁଜ୍ କରିଛି। ତେଲ ଆମେ ପଛରେ ଆଡ଼୍ କରିପାରିବା, ବଟ୍ ବହୁତ ତେଲ ମୁଁ ଆଡ଼୍ କରିନି। ତ ବାଇଗଣରେ ସେତେ ବି ତେଲ ଦରକାର ହୁଏନି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ସବୁ ପକାଇ ନେବା ଗୋଟି ଗୋଟି କରି। ଚାଲନ୍ତୁ ଦେଖିବା। ସେ ସବୁ ଚିପକିଗଲା, ଯେହେତୁ ଅରୁଆ ଚାଉଳ ଥିଲା। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସାଙ୍ଗ ହେଇକି ତାକୁ ଭଲ ଭାବରେ ଲେଉଟେଇ ନେବା। ଏବଂ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ତାକୁ ଆଉ ଗୋଟେ ସାଇଡ଼୍ ପାଇଁ ଲେଉଟେଇ ନେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏ ଦୁଇ ସାଇଡ଼୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ଦେଖେଇଦେଲି। ତ ଯଦି ବି କିଛି ଭୁଲ ହେଇଥାଏ। ସୁନ୍ଦର ସୁନ୍ଦର ଦେଖାଯାଉଛି। ତାପରେ।